ଯଦିଓ ବର୍ତ୍ତମାନ ବାଣ ବଜାର ଟିକେ ଫାଙ୍କା ରହିଛି, କିନ୍ତୁ ଦୋକାନୀମାନେ ଆଶା ରଖିଛନ୍ତି ଯେ ସମୟ ବଢ଼ିବା ସହିତ ବଜାରରେ ଭିଡ଼ ମଧ୍ୟ ବଢ଼ିବ ଏବଂ ଯେଉଁ ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ, ଅଗ୍ନିଶମ ବିଭାଗ ପକ୍ଷରୁ, ସେ ଗାଇଡ଼ଲାଇନ୍ ହିସାବରେ ଦୋକାନ ଖୋଲାଯାଇଛି। କେବଳ ଖୋଲା ଜାଗାରେ ବା ଖୋଲା ପଡ଼ିଆରେ ଯେଉଁଠି ଅନୁମତି ମିଳିଛି ସେଇଟାରେ ହିଁ ବାଣ ବଜାର ପାଇଁ ବ୍ୟବସାୟ ସେମାନେ ଜମାଇଛନ୍ତି। ଆପଣ ଦେଖୁଛନ୍ତି, ଇଏ ରହିଛି ବରମୁଣ୍ଡା ପଡ଼ିଆର ଦୃଶ୍ୟ। ପ୍ରତିଟି ଦୋକାନରେ ଯାହା ଗାଇଡ଼ଲାଇନ୍ ହିସାବରେ ଫାୟାର ଏକ୍ସଟିଂଗୁଇସର କୁହନ୍ତୁ, ବାଲି କୁହନ୍ତୁ ବା ପାଣି, ଏ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏବଂ ଯେମିତି କୁହାଯାଇଥିଲା ଯେ ପ୍ରଦୂଷଣ ମୁକ୍ତ ଦୀପାବଳି ପାଇଁ ବା କମ୍ ଡେସିବୁଲର ବାଣ ବା ପ୍ରଦୂଷଣ ଯେମିତି ଅଧିକ ନ ହେବ ସେଥିପାଇଁ ଯେମିତି ବ୍ୟବସ୍ଥା କରିବେ, କେଉଁଠୁ ବାଣ ସେମାନେ ଆଣୁଛନ୍ତି, ବ୍ୟବସାୟ କିଭଳି ରହିଛି, ଟିକେ ପ୍ରତିକ୍ରିୟା ନେବା। ଏ ବାଣ କେଉଁଠୁ ଆପଣମାନେ ଆଣିଛନ୍ତି? ଇଏ ଇଣ୍ଡିଆନ୍ ନା ବାହାରୁ କେଉଁଠୁ ଚାଇନା ବାଣ କିଛି ରହିଛି?
ସବୁ ଇଣ୍ଡିଆନ୍ ବାଣ, ବାହାର ବାଣ କିଛି ନାହିଁ।
ଆଚ୍ଛା, ଯେ କୁହାଯାଉଥିଲା ଯେଉଁ ବ୍ୟବସାୟ କେମିତି କ'ଣ ରହିଛି, ଯେହେତୁ ବାତ୍ୟା ଭୟ ରହିଥିଲା, ବର୍ଷାର ଭୟ ରହିଛି, ଲୋକ ଆସୁଛନ୍ତି, ବେପାର ହେଉଛି?
ବେପାର ସେମିତି ନର୍ମାଲ୍ ହେଉଛି, ଏତେ ବି ଇଏ ବେପାର ଆଗ ଭଳିଆ ନାହିଁ।
ଆଚ୍ଛା, ଲୋକ ଅଭିଯୋଗ କରୁଥିଲେ ବାଣ ଟିକେ ରେଟ୍ ଅଧିକ ରହୁଛି, ଚଢ଼ା ଦର ପାଇଁ ଲୋକ କମୁଛନ୍ତି କି?
ଚଢ଼ା ଦର ତ ଏଥର ରେଟ୍ ତ ଅଧିକା ରହିଛି ଆଗ ଅପେକ୍ଷା, କିଣା ବି ଅଧିକା ରହିଛି ଏଥରକ। ସେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଆମର ଗ୍ରୀନ୍ ବାଣ କରିଦିଏ, ଗ୍ରୀନ୍ ବାଣ ଯେଉଁ ହେଇଯାଇଛି, ସେଥିପାଇଁ ରେଟ୍ ଟିକେ ଅଧିକା ରହିଛି।
ଆଚ୍ଛା, ଯେଉଁ 2 ବର୍ଷ ପରେ କରୋନା, 2 ବର୍ଷ ବାଣ ଫାଣ ଲୋକ ଫୁଟେଇ ପାରିନଥିଲେ, 2 ବର୍ଷ ପରେ ଦୀପାବଳି ବାଣ ବଜାର ସେମିତି ଆଶାତୀତ ବ୍ୟବସାୟ ନାହିଁ ନା କ'ଣ?
ନା, ସେଭଳିଆ ବ୍ୟବସାୟ ନାହିଁ, ଫାଙ୍କା ରହିଛି ମାର୍କେଟ, ଫାଙ୍କା।
ଫାଙ୍କା ରହିଛି, ଆଶା କରିଛନ୍ତି ସନ୍ଧ୍ୟାବେଳକୁ ଟିକେ ଭିଡ଼ ହେବ ବୋଲି ନା ଆଉ ଟିକେ ପରେ?
ହଁ, ଇଚ୍ଛା ଅଛି ଭିଡ଼ ହେବା ଆଶା।
ବିଲକୁଲ ଆଶା ତ ରଖିଛନ୍ତି ସେମାନେ ଭିଡ଼ ହେବ। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଏଇଠି ଜଣେ ବାଣ ଆଜ୍ଞା, ଟିକେ ଖାଲି ଶୁଣିବେ, ଆପଣ ଜରିରେ ବାଣ ଧରିଛନ୍ତି, ଆମେ ଦେଖୁଛୁ। କେତେ ଟଙ୍କାର ବାଣ କିଣିଲେ ଆପଣ?
ଏ ଆଜ୍ଞା 800 ଟଙ୍କାର।
ବାଣ ରେଟ୍ ବହୁତ ଅଛି।
ହଁ।
2 ବର୍ଷ ପରେ ବାଣ କିଭଳି କ'ଣ ବଜାର ବାଣ ରେଟ୍?
ଇଏ 200 ପୂର୍ବରୁ ଇଏ ପଡ଼ିଥାନ୍ତା 400 ଟଙ୍କା, କିନ୍ତୁ ଏବେ ପଡ଼ୁଛି 800 ଟଙ୍କା।
ଆଚ୍ଛା, ମାନେ 2 ଗୁଣ ରେଟ୍ ବଢ଼ିଯାଇଛି। ତ ଘରକୁ ବାଣ ନିଶ୍ଚିତ ନେବାକୁ ପଡ଼ିବ।
ହଁ, ସେ ପିଲାର ଅର୍ଡ଼ର କରୁଛନ୍ତି ଯେ କ'ଣ କରିବା ଆଉ କ'ଣ କରିବା?
ଆଚ୍ଛା, ବଜାରରେ ପ୍ରବଳ ଭିଡ଼, ମାନେ ବାଣ ଦୋକାନ ମାର୍କେଟରେ ହାତ ମାରି ହେଉନି ନା କ'ଣ?
ନାଇଁ ଯେ ତ ସିଜିନ୍ ନେଇକି ତାଙ୍କର ରେଟ୍ ହେଉଛି, ଗଭର୍ଣ୍ଣମେଣ୍ଟ ଆଇନ କରିଛି ସେ ଅନୁସାରେ ଜାକିଜୁକି ତାଙ୍କ ଇଏ କରୁଛନ୍ତି, ଆଉ କଷ୍ଟମର କିଣିବାକୁ ବାଧ୍ୟ ଆଉ।
ବିଲକୁଲ ଟିକେ ବାଣ ରେଟ୍ ଅଧିକ ରହିଛି। ଗ୍ରୀନ୍ କ୍ରାକର ଉପରେ ଯେହେତୁ ଗଭର୍ଣ୍ଣମେଣ୍ଟ ଫୋକସ୍ କରୁଛନ୍ତି, ସେଥିପାଇଁ ସେମାନଙ୍କର କିଣା ରେଟ୍ ଅଧିକ ପଡ଼ୁଥିବାରୁ ବାଣର ଦର ମଧ୍ୟ ଅଧିକ ରହିଛି, ଯେଉଁଥିପାଇଁ ବଜାରରେ ଟିକେ ଫାଙ୍କା ମଧ୍ୟ ଦେଖିବାକୁ ମିଳୁଛି। ଯଦିଓ ଆବଶ୍ୟକତା ଅନୁଯାୟୀ ଲୋକମାନେ ବାଣ ନେଉଛନ୍ତି ଅଳ୍ପ ବହୁତ, କିନ୍ତୁ ବାଣ ବଜାରରେ ସେତେଟା ଭିଡ଼ ପରିଲକ୍ଷିତ ବର୍ତ୍ତମାନ ପର୍ଯ୍ୟନ୍ତ ହେଉନାହିଁ।